ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ ହେଉଛନ୍ତି ମାନ ସମ୍ମାନ, ସରକାରୀ ଚାକିରି, ପିତାର କାରକ ଅଟନ୍ତି। ଏହା ଏକ ଅଗ୍ନିତତ୍ତ୍ୱ ଗ୍ରହ ଅଟନ୍ତି। ନବଗ୍ରହର ରାଜା ଅଟନ୍ତି ସୂର୍ଯ୍ୟ। ସୂର୍ଯ୍ୟ ମିଥୁନ ରାଶିରୁ କର୍କଟ ରାଶିକୁ ପ୍ରବେଶ କରିଯିବେ 16 ଜୁଲାଇକୁ। 12ଟି ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିବା। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସମୟ ହେଉଛି 16 ଜୁଲାଇ 2021 ସନ୍ଧ୍ୟା 4:41ରୁ 17 ଅଗଷ୍ଟ 2021 ଅପରାହ୍ନ 1:05 ଯାଏଁ କର୍କଟ ରାଶିରେ ହିଁ ରହିବେ। ତାପରେ ସିଂହ ରାଶିକୁ ଗୋଚର କରିଯିବେ। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ଆସନ୍ତୁ ବର୍ତ୍ତମାନ 12ଟି ରାଶି ଫଳ ବିଷୟରେ ଜାଣିବା। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ 12ଟି ରାଶି ଉପରେ କ'ଣ ଏହାର ପ୍ରଭାବ ପଡ଼ୁଛି, ଆସନ୍ତୁ ଜାଣିବା। ଯେଉଁମାନେ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ମେଷ ରାଶି, ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଚତୁର୍ଥ ଘରେ ଗୋଚର କରିବା ଏହା ଦର୍ଶାଏ ଯେ ପାରିବାରିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ। ଘରର କଥାରେ ଡିସିସନ୍ ନେବା ଆଗରୁ ଭାବିଚିନ୍ତି ଡିସିସନ୍ ନେବା ଉଚିତ, କାରଣ ମନ ଗୋଟେ କହିବ ତ ପ୍ଲାନ୍ ଗୋଟେ ବନେଇବେ, ଆପଣ କନଫ୍ୟୁଜରେ ପଡ଼ିପାରନ୍ତି। ଆପଣଙ୍କର ବିଚାର ବନେଇଥିବା ପ୍ଲାନ୍ ସହିତ ମ୍ୟାଚ୍ କରିବ ନାହିଁ। ଘରର ସଦସ୍ୟଙ୍କ ସହ ମଧ୍ୟ ଲୋଭଝୋପ ଦେଖାଦେଇପାରେ, ଯେଉଁଦ୍ୱାରା ଆପଣଙ୍କୁ ଟିକେ ଏକଲା ଏକଲା ଫିଲ୍ ହେଇପାରେ। କିନ୍ତୁ ପୈତୃକ ସମ୍ପତ୍ତି ମିଳିବାର ଯୋଗ ବନୁଛି। ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିବେ, ଯେଉଁଦ୍ୱାରା ମନ ପ୍ରସନ୍ନ ରହିବ। ସମାଜରେ ଆକର୍ଷଣୀୟ କେନ୍ଦ୍ର ହେବେ। ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତି ପାଇଁ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ଭିତରେ ଆତ୍ମବିଶ୍ୱାସ କମି ଦେଖାଯିବ ଏବଂ କିଛି ଟେନସନରେ ମଧ୍ୟ ପଡ଼ିପାରନ୍ତି। ଯେଉଁମାନେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ଏହି ସମୟ ତାଙ୍କ ପାଇଁ ବହୁତ ଅନୁକୂଳ ଅଟେ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ମେଷ ରାଶି ବାଲେ, କାରଣ ଏହି ସମୟରେ ପେଟ ସମସ୍ୟା, ଡାଇଜେସନର ସମସ୍ୟା ଦେଖାଦେଇପାରେ ଏବଂ ପରିବାରର ଗୁରୁଜନଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ। ପୁରୁଣା ରୋଗ ଯେମିତିକି ବିପି ଜନିତ ସମସ୍ୟା ପୁଣି ଥରେ ଦେଖାଦେଇପାରେ। ଉପାୟ ହେଉଛି ମଙ୍ଗଳବାର ହନୁମାନ ମନ୍ଦିର ଯାଆନ୍ତୁ, ପୂଜା ପାଠ କରନ୍ତୁ, ସବୁକିଛି ଭଲରେ ହିଁ କଟିବ। ବୃଷ ରାଶି, ସୂର୍ଯ୍ୟ ତୃତୀୟ ଘରେ ବିରାଜିତ ହେବେ। ଏହି ସମୟରେ କିଛି ବି କାମ କରିବା ପାଇଁ ମନରେ ଏକ ଦୃଢ଼ ଶକ୍ତି ଜାଗୃତ ହେବ। ଯେଉଁ କାମ ବିନା କନଫ୍ୟୁଜରେ ମଧ୍ୟ ଦୃଢ଼ ଶକ୍ତି ସହ କରିଚାଲିବେ। ନିଜର ସହକର୍ମୀଙ୍କ ସହ ଛୋଟ ଯାତ୍ରାକୁ ମଧ୍ୟ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ହେଳା ନ କରି ସାବଧାନର ସହ ସବୁ କାମ ଆପଣ କରିଯିବେ ଏବଂ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ପୂରା କରିବେ ଏବଂ ଭଲ ଫଳ ମଧ୍ୟ ପାଇବେ। ଯଦି ଏହି ସମୟରେ କ୍ରୀଡ଼ା ପ୍ରତିଯୋଗିତାରେ ଯଦି ଭାଗ ନେଉଛନ୍ତି, ତ ସେଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ, ଜିତିବେ ମଧ୍ୟ। ଏବଂ ଯେଉଁମାନେ ଟ୍ରାନ୍ସଫର୍ ଲାଗି ଦାବି କରୁଥିଲେ କିନ୍ତୁ ହେଉନଥିଲା ଟ୍ରାନ୍ସଫର୍, ସେମାନଙ୍କର ମଧ୍ୟ ଇଚ୍ଛା ପୂରଣ ହେବ। ମନ ଟିକେ ଦାନ ଧର୍ମରେ ହିଁ ଲାଗିବ। ଏହି ସୂର୍ଯ୍ୟଙ୍କର ଗୋଚର। ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଯାହା ବି ଆପଣଙ୍କର ଅସୁବିଧା ଥିବ ସବୁକିଛି ଦୂର ହେବ। ମିଥୁନ ରାଶି, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରହିବ। ଆପଣଙ୍କର କାମରେ ସାହାଯ୍ୟ କରିବେ ଆପଣଙ୍କର ଭାଇ ଭଉଣୀ। ଆପଣଙ୍କର ଲକ୍ଷ୍ୟ ପୂରା କରିବା ପାଇଁ ମଧ୍ୟ ସାହାଯ୍ୟ କରିବେ। ଶରୀର ଟିକେ ଦୁର୍ବଳତା ଦେଖାଦେଇପାରେ। ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ୟୋଗା ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। ଘରେ ବିନା ମତଲବରେ କଥା କହି ଆପଣ ଫସିଯାଇ ପାରନ୍ତି। ଅନାବନା କଥାରେ ହିଁ ଆପଣ ଫସି ପାରନ୍ତି। ମନ ଟିକେ ଟେନସନରେ ମଧ୍ୟ ରହିପାରେ। ଆପଣଙ୍କର ଯାହା ବି କଥା ଆପଣ କହୁଛନ୍ତି, ଟିକେ ବୁଝି ବିଚାରି କ୍ଲିଅରଲି କୁହନ୍ତୁ। ଆପଣଙ୍କର ବ୍ୟବହାର ବା କିଛି ଖରାପ ୱାର୍ଡ଼ ଯୋଗୁଁ ହିଁ କଳି ଝଗଡ଼ା ମଧ୍ୟ ହୋଇପାରେ, ଯେଉଁଦ୍ୱାରା ଆପଣ ବହୁତ ଏକଲା ଫିଲ୍ ମଧ୍ୟ କରିପାରନ୍ତି। ନିଜ ମନ କଥା ନିଜ ସାଙ୍ଗସାଥି ଯାହାକୁ ସେୟାର କରନ୍ତି ବା ବିଶ୍ୱାସ କରନ୍ତି, ଯଦି ସେୟାର କରିବେ ତ ମନ ଟିକେ ହାଲକା ହେବ, ତ ଅସୁବିଧାର ସମାଧାନର ମଧ୍ୟ ବାଟ ଫିଟିଯିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଧନର ଲାଭ ରହିଛି। ବିଦ୍ୟାର୍ଥୀମାନେ ନିଜର ଏକାଗ୍ରତା ଏବଂ ବୁଦ୍ଧିମାନର ସହ ଆଗକୁ ବଢ଼ିଯିବେ। ପ୍ରତିଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ସୂର୍ଯ୍ୟଙ୍କର ଗୋଚରରେ ହେଉଥିବା ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ। କର୍କଟ ରାଶି, ସୂର୍ଯ୍ୟ ଆପଣଙ୍କର ପ୍ରଥମ ଘରେ ବିରାଜିତ ହେବେ, ଯେଉଁଦ୍ୱାରା ମାନସିକ ଚିନ୍ତା ବଢ଼ିବ। ମୁଣ୍ଡରେ ନାନା ପ୍ରକାର ବିଚାର ଚାଲିବ। କ୍ୟାରିୟର ବନେଇବା, ପୁରୁଣା ପ୍ରୋବ୍ଲେମର ସମାଧାନ କିପରି କରିବା, ଧନ କମେଇବା କିପରି, ଏପରି ନାନା ପ୍ରକାର ବିଚାର ଚାଲିବ। ପରିବାର ସପୋର୍ଟ ମଧ୍ୟ ଏତେ ନ ପାଇବାରୁ ମଧ୍ୟ ଚିନ୍ତାଗ୍ରସ୍ତ ହେବେ, ଅସନ୍ତୁଷ୍ଟ ରହିବେ। ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସେମାନଙ୍କୁ କିଛି ସେମାନେ ଲାଭ ଦେଖିବାକୁ ପାଇବେ। ଯେଉଁମାନେ ତାଙ୍କ ସାଲେରୀରେ ପରିବର୍ତ୍ତନ ଦେଖିବାକୁ ଚାହୁଁଥିଲେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସାଲେରୀରେ ଚେଞ୍ଜେସ୍ ଦେଖିବାକୁ ପାଇବେ, ମାନେ ଦରମା ବଢ଼ିବ।
ଯେଉଁମାନେ ଚାକିରି ବା ପ୍ରମୋସନ୍ ଚାହୁଁଥିଲେ, ଏହି ସମୟ ତାଙ୍କ ପାଇଁ ବହୁତ ଭଲ, ନିଜ ସ୍ୱପ୍ନ ପୂରା ହେବ। ତେଣୁ ଚେଷ୍ଟା କରି ଚାଲନ୍ତୁ, ସଫଳତା ନିଶ୍ଚୟ ହାତକୁ ଲାଗିବ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଭଲ ଲାଭ ଦେଖିବାକୁ ପାଇବେ। ନିଜ କାମରେ ମାର୍କେଟିଂରେ ଭଲ ପ୍ରଫିଟ୍ ଦେଖିବାକୁ ପାଇବେ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଡିସିଜନ୍ ନେବାକୁ ଚାହୁଁଛନ୍ତି ଏହି ସମୟରେ, ତ ବହୁତ ଭଲ ରହିଛି, କାରଣ ସ୍ଥିତିକୁ ଭଲ ଭାବେ ବୁଝିବା ଆପଣଙ୍କର ସକ୍ଷମ ହେବ। ଆଖି ସମସ୍ୟା ଦେଖାଦେଇପାରେ, ଟିକିଏ ଧ୍ୟାନ ଦେଇକି ଚଲନ୍ତୁ। ଉପାୟ ଅନୁସାରେ କହିବାକୁ ଗଲେ ଶିବଲିଙ୍ଗରେ ଜଳ ଢାଳନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ସେହି ଶିବଲିଙ୍ଗଙ୍କ ସାମ୍ନାରେ ହିଁ ବସିକି 108 ଥର ଜପ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଯାହା ବି କିଛି ଅସୁବିଧା ଥିବ ସବୁକିଛି ଦୂର ହେବ। ସିଂହ ରାଶି, ସୂର୍ଯ୍ୟ ଆପଣଙ୍କର 11ତମ ଘରେ ଗୋଚର କରିବେ। ଧୈର୍ଯ୍ୟ, ସହାନୁଭୂତି ବଢ଼ିବ। ନିଜ ଆଖପାଖ ଲୋକଙ୍କ କଥା ବୁଝିବେ ଏବଂ ତାଙ୍କୁ ସାହାଯ୍ୟ କରିବେ। ଆଧ୍ୟାତ୍ମିକ ପ୍ରତି ମନ ଲାଗିବ। ଧାର୍ମିକ ସ୍ଥଳରେ ଖର୍ଚ୍ଚ ମଧ୍ୟ କରିବେ। ଲମ୍ବା ଯାତ୍ରାର ମଧ୍ୟ ଯୋଗ ରହିଛି। ଆପଣ ଏହି ଗୋଚର ସମୟରେ ଗୁପ୍ତ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହିପାରନ୍ତି। ତେଣୁ ଭବିଷ୍ୟତକୁ ଚିନ୍ତାରେ ରଖି କାର୍ଯ୍ୟ ଏବଂ ସାଙ୍ଗସାଥିକୁ ନଜର ରଖି ଚାଲନ୍ତୁ। ଖର୍ଚ୍ଚ ବଢ଼ିବ। ନିଜ ମନ ସନ୍ତୁଷ୍ଟ କରିବା ପାଇଁ ହିଁ ଅନାବନା ଖର୍ଚ୍ଚ ମଧ୍ୟ କରିବାକୁ ଆପଣ ଲାଗିବେ। ବିଜନେସ୍ କ୍ଷେତ୍ରରେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, କାରଣ ଲସ୍ରେ ପଡ଼ିବାର ସମ୍ଭାବନା ଅଛି। ଯେଉଁମାନେ ବିଦେଶରେ ରହି ବିଜନେସ୍ କରୁଛନ୍ତି, ଭଲ ଗ୍ରାହକ ଆସିପାରନ୍ତି, ଭଲ କମାଣି ମଧ୍ୟ କରିପାରନ୍ତି। ଶତ୍ରୁ ସଂଖ୍ୟା ମଧ୍ୟ ବଢ଼ିପାରନ୍ତି। ଏହି ସମୟରେ ନିଜେ କରିଥିବା ପରିସ୍ଥିତି ଦ୍ୱାରା ହିଁ ଆପଣ ଟେନସନରେ ମଧ୍ୟ ରହିପାରନ୍ତି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଆପଣ ପଢ଼ନ୍ତୁ, ଯଦ୍ୱାରା ଆପଣଙ୍କ ମନ ଶାନ୍ତି ହେବ ଏବଂ ଶତ୍ରୁ କବଳରୁ ମଧ୍ୟ ରକ୍ଷା ପାଇବେ। କନ୍ୟା ରାଶି, ସୂର୍ଯ୍ୟ ଆପଣଙ୍କର 12ତମ ଘରେ ଗୋଚର କରିବେ। ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଧନର ଅଭାବ ରହିବ ନାହିଁ। ଖାସ୍ କରି ଯଦି ଆପଣ ବିଦେଶ କମ୍ପାନୀ, ବିଦେଶ ସାମଗ୍ରୀ, ବିଦେଶ ଗ୍ରାହକ ସହିତ ଜଡ଼ିତ କିଛି ବିଜନେସ୍ ଯଦି କରୁଛନ୍ତି, ତ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। ନିଜ ପରିବାର, ନିଜ ସାଙ୍ଗସାଥି ପାଇଁ ବହୁତ ଖର୍ଚ୍ଚ ମଧ୍ୟ କରିବେ। ଏହି ସମୟରେ ଭଲ ଭଲ ଲୋକଙ୍କ ସହ ମିଳାମିଶା କରିବେ, ତାଙ୍କଠାରୁ କିଛି ଜ୍ଞାନ ଅର୍ଜନ କରିବେ, କିଛି ଭଲ ଆଇଡ଼ିଆ ପାଇବେ ଏବଂ ତାହା ନିଜ କାମ ଏବଂ ବ୍ୟକ୍ତିଗତ ଜୀବନରେ ଆପଣ ବ୍ୟବହାର କରିବେ। ନିଜକୁ ଏକ ସଫଳତା ମଣିଷ ରୂପରେ ପରିଚିତ କରାଇବେ। ସମାଜରେ ମାନ ସମ୍ମାନ ବଢ଼ିବ, ନାଁ କମେଇବେ। ଏହି ସମୟରେ ବହୁତ ଆକ୍ଟିଭ ରହିବେ, ଚଞ୍ଚଳ ରହିବେ ଆପଣ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏହା ଏକ ଅନୁକୂଳ ସମୟ। ସନ୍ତାନକୁ ନେଇ ଟିକେ ମନରେ ଚିନ୍ତା ବଢ଼ିପାରେ। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଡାଇଜେସନ୍ ଜନିତ ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣ କ'ଣ କରିବେ ନା, ନିଜ ଘରେ ଚଉଁରାକୁ ପ୍ରତ୍ୟେକ ଦିନ ସକାଳ ଏବଂ ସଞ୍ଜରେ ଘିଅ ଦୀପରେ ଦୀପ ଜାଳି ପୂଜା ପାଠ କରନ୍ତୁ। ଆପଣଙ୍କ ଘରେ ଯାହା ବି ଅସୁବିଧା ହେଉଥିବ ସବୁକିଛି ଦୂର ହେବ ଏବଂ ଆପଣ ଶାନ୍ତିରେ ଜିଇଁବେ। ତୁଳା ରାଶି, ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କ ଦଶମ ଘରେ ଗୋଚର କରିବେ, ଯାହାକି କ୍ୟାରିୟର ସହ କନେକ୍ଟ ଥାଏ। ଏହି ଗୋଚର ଆପଣଙ୍କର ଡେଲି ଲାଇଫରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହି ସମୟରେ ନିଜ ପ୍ରିୟଜନଙ୍କ ମାଧ୍ୟମରେ, ନିଜ ସହକର୍ମୀଙ୍କ ଦ୍ୱାରା ସହଜରେ ସଫଳତା ପାଇବାର ବାଟ ପାଇବେ ଆପଣ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନାମ କମେଇବେ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଅନୁକୂଳ ଅଟେ। ନୂଆ ନୂଆ ଗ୍ରାହକ ଆସିବେ। ଯେଉଁମାନେ ସରକାରୀ କାମ ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଭାଗ୍ୟ ପୁରା ସାଥ ଦେବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ଉଚ୍ଚ ପଦବୀ ପ୍ରାପ୍ତି ହେବାର ସମ୍ଭାବନା ଅଛି ଏବଂ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କର ବାପା ଯଦି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ସେ ମଧ୍ୟ ନିଜ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଭୌତିକ ସୁଖ ସୁବିଧା ପାଇବେ, କିନ୍ତୁ ମନ ଟିକିଏ କମଜୋର ରହିବ। ଏହି ସମୟରେ ଦାନ ଧର୍ମ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଏସବୁ କଲେ ସମାଜରେ ନାମ ବନେଇବେ ଆପଣ। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର କଥା ଶୁଣନ୍ତୁ, ତାଙ୍କ କଥା ମାନନ୍ତୁ, ଯଦ୍ୱାରା ଆପଣଙ୍କ ଲାଇଫରେ ଯାହା ବି ଅସୁବିଧା ଥିବ ସବୁକିଛି ଦୂର ଏବଂ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ବିଛା ରାଶି, ସୂର୍ଯ୍ୟ ଆପଣଙ୍କର ନବମ ଘରେ ଗୋଚର କରିବେ। ଏହି ଗୋଚର ଆପଣଙ୍କୁ ବହୁତ ଭାଗ୍ୟବାନ ବନେଇବ। ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ବଡ଼ ସଫଳତା ହାତକୁ ଲାଗିବ ଏବଂ ସବୁ କାମ ମଧ୍ୟ ପୂରା ହେବ। ଖାସ୍ କରି ନିଜ ବାପାଙ୍କ ସମ୍ପୂର୍ଣ୍ଣ ସାଥ ମିଳିବ। ନିଜ ଲକ୍ଷ୍ୟ ପୂରା କରିବାରେ ନିଜ ମା ବାପାଙ୍କ ସହ ଧାର୍ମିକ କ୍ଷେତ୍ରକୁ ମଧ୍ୟ ଯିବାର ଯୋଗ ବନୁଛି। ଧାର୍ମିକ ପ୍ରତି, ପୂଜା ପାଠ, ଶାସ୍ତ୍ର, ନିଜ ପୌରାଣିକ କଥା ପ୍ରତି ଅଧିକ ରୁଚି ଲାଗିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ଏହି ସମୟରେ ଆପଣ ଲୋକଙ୍କ ମଝିରେ ଆକର୍ଷିତ ହେବେ। ଲୋକେ ଆପଣଙ୍କର କଥା ଶୁଣିବେ ଏବଂ ଆପଣଙ୍କଠାରୁ କିଛି ଆଇଡ଼ିଆ ନେବେ। ଯେମିତିକା ବି କଳି ଝଗଡ଼ା ହେଉନା କାହିଁକି, ସେଥିରେ ଆପଣ ନିଶ୍ଚିତ ଭାବେ ବିଜୟ ପ୍ରାପ୍ତି କରିବେ, କାରଣ ଆପଣଙ୍କର ଜ୍ଞାନ ବଢ଼ିବ। ନିଜ ଜ୍ଞାନ ଦ୍ୱାରା ହିଁ ଆପଣ ସବୁ ଜାଗାରେ ଜିତିବେ।
ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, କୌଣସି ଏକ ରବିବାର ଦିନ ମନ୍ଦିରରେ ଗହମ ଗୁଡ଼ ଦାନ କରନ୍ତୁ। ସୂର୍ଯ୍ୟଙ୍କର ଯାହା ବି କୁପ୍ରଭାବ ଥିବ ସବୁକିଛି ଦୂର ହେବ ଏବଂ ଆପଣ ଏକ ଶାନ୍ତିପୂର୍ଣ୍ଣ ଲାଇଫ୍ ଜିଇଁବେ। ଧନୁ ରାଶି, ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ଭାଗ୍ୟର ଏତେ କିଛି ସାଥ ମିଳିବ ନାହିଁ। ସୂର୍ଯ୍ୟଙ୍କର ଅଷ୍ଟମ ଘରେ ଗୋଚର କରିବା, ଯେକୌଣସି ବି କାମରେ ସଫଳତା ପାଇବା ପାଇଁ ନିଜ ମନକୁ ସବୁବେଳେ ପଜିଟିଭ୍ ସହ ଚେଷ୍ଟା କରି ଚାଲିବା ଉଚିତ ଏବଂ ନିଜ କାମରେ ମଧ୍ୟ ବହୁତ କିଛି ସାମ୍ନା କରିବାକୁ ପଡ଼ିବ। ଯେଉଁମାନେ ସେୟାର ମାର୍କେଟିଂରେ ଅଛନ୍ତି ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ସମୟ, ଏକାଗ୍ରତା ବଢ଼ିବ, ବିଦ୍ୟା ପ୍ରତି ମନ ଲାଗିବ। ଏହି ସମୟରେ ଆଖିର ସମସ୍ୟା, ବଡି ଗରମ, ଚୁଟି ଝଡ଼ିବା ଏସବୁ ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣଙ୍କର ଛୋଟ କେୟାରଲେସ୍ ବହୁତ ବଡ଼ ବିପଦରେ ପକାଇପାରେ ଆପଣଙ୍କୁ। ପରିବାରକୁ ନେଇ ଚିନ୍ତିତ ଦେଖାଦେବେ ଏବଂ ନିଜକୁ ଟିକେ ଅସୁରକ୍ଷିତ ମନେ କରିବେ। କିଛି ପାଷ୍ଟ କଥାକୁ ନେଇ ମଧ୍ୟ ମନରେ କ୍ରୋଧ ଜାଗୃତ ହୋଇପାରେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ନିଜ ମାଲିକଙ୍କ ସହ ମଧ୍ୟ ଲୋଭଝୋପ ଦେଖାଦେଇପାରେ। ଏହି ସମୟ ତାଙ୍କ ପାଇଁ ଭଲ ରହିଛି ଯେଉଁମାନେ ନିଜ ଜନ୍ମସ୍ଥାନରୁ ଦୂରେ ରହି ଶିକ୍ଷା ଚାକିରି କରୁଛନ୍ତି। ଯେଉଁମାନେ ଚାକିରି ସ୍ଥାନ ବଦଳାଇବା ପାଇଁ ଚାହୁଁଥିଲେ ତାଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆସିପାରେ ଏହି ମାସ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ଏବଂ ଶୁଭଦାୟକ ରହିବ। ମକର ରାଶି, ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି। ବୈବାହିକ ଜୀବନରେ କିଛି ଅସୁବିଧା ଦେଖାଦେଇପାରେ। ଯେଉଁମାନେ ପାର୍ଟନରସିପ୍ରେ କାମ କରୁଛନ୍ତି ତାଙ୍କୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ନିଜ ଜୀବନସାଥୀ ସହ ମଧ୍ୟ କଳ ଝଗଡ଼ା ସୃଷ୍ଟି ହୋଇପାରେ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି ସତର୍କ ହେଇ ନ ଚାଲିଲେ ଧୋକାରେ ମଧ୍ୟ ପଡ଼ିପାରନ୍ତି। ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଦୋକାନ ରଖିଛନ୍ତି ବା ବିଦ୍ୟୁତ ଉପକରଣ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ଯେଉଁମାନେ ସମାଜ ସେବା କରୁଛନ୍ତି ବା ସେହି କ୍ଷେତ୍ରରେ ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ରହିଛି। ଭାଗ୍ୟର ସାଥ ମିଳିବ। ଏହି ସମୟରେ ବିବାହ କଥା ଉଠେଇବା ବୁଝି ବିଚାରି କାମ କରିବା ଉଚିତ, ନଚେତ୍ ଧୋକାରେ ମଧ୍ୟ ପଡ଼ିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମନ ଅଶାନ୍ତ ରହିବ, ଚିଡ଼ଚିଡ଼ାପଣ ରହିବ, ଟିକେ କଣ୍ଟ୍ରୋଲ କରି ରଖିବା ଆପଣଙ୍କ ହାତରେ ରହିଛି। ଯଦି ଆପଣ ଟିକେ କଳି ଝଗଡ଼ା ହେଉଛି ତାହେଲେ ଟିକେ ସେ ସମୟରେ ଯଦି ଶାନ୍ତରେ ରହିଯିବେ ତ ସବୁକିଛି ଠିକ୍ ହେଇଯିବ। ଉପାୟ ଅନୁସାରେ କହିବାକୁ ଗଲେ ରବିବାର ଦିନ ଲାଲ କପଡ଼ା ମନ୍ଦିରରେ ଦାନ କରନ୍ତୁ। ଶୁକ୍ଳପକ୍ଷ ରବିବାର ପଡ଼ୁଥିବ ଯେବେ ସେବେ ହିଁ ଦାନ କରନ୍ତୁ। ସବୁକିଛି ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ। କୁମ୍ଭ ରାଶି, ସୂର୍ଯ୍ୟ ଆପଣଙ୍କର ଷଷ୍ଠମ ଘରେ ଗୋଚର କରିବେ। ବୈବାହିକ ଜୀବନ ପାଇଁ ଏହି ଗୋଚର ଏତେ ଭଲ ନାହିଁ। ନିଜ ଜୀବନସାଥୀର ସ୍ୱାସ୍ଥ୍ୟକୁ ନେଇ ଟିକେ ମନରେ ଚିନ୍ତା ବଢ଼ିବ। ଦୁଇ ଜଣଙ୍କ ଭିତରେ ଲୋଭଝୋପ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି ଟିକେ ସତର୍କ ହେଇ କାମ କରିବାକୁ ପଡ଼ିବ, କାରଣ କିଛିଟା କଥା ଯୋଗୁଁ ହିଁ କଥା ବଢ଼ିପାରେ ଏବଂ ତାହା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ଯଦି ଆଗରୁ କିଛି କେସ୍ ଆପଣଙ୍କର ଚାଲୁଛି ତ ସେଥିରୁ ବିଜୟ ପ୍ରାପ୍ତି କରିବେ। ଏହି ସମୟରେ ଆପଣ ଟିକେ ଚାଲାକିର ସହ ନିଜ ଶତ୍ରୁ ହଉନା ଯିଏ ବି ଆପଣଙ୍କ ଉପରେ ଟିକେ ଅହଙ୍କାର ବି ହୁଅନ୍ତୁ ନା କାହିଁକି, ତାଙ୍କଠାରୁ ଆପଣ ଜିତିବେ। ଯଦି ପୁରୁଣା ରୋଗରୁ ଘାରି ହେଉଛନ୍ତି ତ ଏହି ସମୟରେ ଆପଣ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ିବ ଏବଂ ଆପଣଙ୍କର ଯାହା ବି ପୁରୁଣା ରୋଗ ଥିଲା ସବୁକିଛି ଠିକ୍ ହେଇଯିବ। ଚାକିରି ଯେଉଁମାନେ ଅଛନ୍ତି ବା ଚାକିରି ଖୋଜୁଛନ୍ତି ତାଙ୍କ ଜୀବନରେ ନୂଆ ଜବ୍ର ଅଫର୍ ଆସିବ, ଇଣ୍ଟରଭ୍ୟୁରେ ମଧ୍ୟ ପାସ୍ କରିବେ। ଏହି ସମୟ କ୍ୟାରିୟର ବନେଇବେ, ବହୁତ ହିଁ ଭଲ ରହିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ବେଡ଼ରୁମ୍ରେ ଲାଲ ଗୋଲାପ ଫୁଲ ସଜେଇକି ରଖନ୍ତୁ। ଯାହା ବି ଆପଣଙ୍କର ମାନେ ଦାମ୍ପତ୍ୟ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ ବା କଳି ଝଗଡ଼ା ହେଉଥିବ ସବୁକିଛି ଦୂର ହେବ। ଫ୍ରେଶ୍ ରୋଜ୍ ମାନେ ରେଡ଼୍ ରୋଜ୍ର ଟିକେ ସଜେଇକି ରଖନ୍ତୁ ବେଡ଼ରୁମ୍ରେ, ସବୁକିଛି ଠିକ୍ ହେଇଥିବ। ମୀନ ରାଶି, ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ। ଏହା ସେମାନଙ୍କ ପାଇଁ ଉତ୍ତମ ରହିବ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବା ପରୀକ୍ଷା ଦେଉ, ବିଦ୍ୟାରେ ରୁଚି ଲାଗିବ, ପରୀକ୍ଷାରେ ମଧ୍ୟ ସଫଳତା ପାଇବେ। ଯେଉଁମାନେ ବିଦେଶରେ ରହି ଶିକ୍ଷା ଅର୍ଜନ କରିବାକୁ ଚାହୁଁଛନ୍ତି ଚେଷ୍ଟା କରି ଚାଲନ୍ତୁ, ସଫଳତା ନିଶ୍ଚୟ ହାତକୁ ଲାଗିବ। ମେଡ଼ିକାଲ କ୍ଷେତ୍ରରେ ଜଡ଼ିତ ଯେଉଁମାନେ ଶିକ୍ଷା ଅର୍ଜନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଶୁଭ ଅଟେ। ଲଭ୍ ଲାଇଫ୍ରେ ବାଦ ବିବାଦ ଫାଟ ସୃଷ୍ଟି ହୋଇପାରେ, ମନକୁ ଶାନ୍ତ ରଖନ୍ତୁ, ଝଗଡ଼ାରୁ ଦୂରେଇ ରୁହନ୍ତୁ। କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ କାହାଠାରୁ ଉଧାରି ନିଅନ୍ତୁ ନାହିଁ, କାରଣ ଉଧାରି ଠିକ୍ ସମୟରେ ଆପଣ ସୁଝେଇ ନ ପାରିବା ଦ୍ୱାରା ବହୁତ କିଛି ଅସୁବିଧା ଆପଣଙ୍କୁ ସହିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ, ପେଟ ସମସ୍ୟା ପୁଣି ଥରେ ଦେଖାଦେଇପାରେ। ଉପାୟ ଅନୁସାରେ କହିବାକୁ ଗଲେ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ମିଠା ପ୍ରସାଦ ଚଢ଼ାନ୍ତୁ। ଲଡ଼ୁ, ମିଠା ଯାହା ବି ଆପଣ ଚଢ଼େଇବେ, କିଛି ମିଠା ପ୍ରସାଦ ଚଢ଼ାନ୍ତୁ। ଆପଣଙ୍କର ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ ଏବଂ ସବୁକିଛି ଭଲରେ କଟିବ।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।